ଶ୍ରୀ କଳ୍କିଙ୍କ ଚମତ୍କାର। ମୁଁ କର୍ଣ୍ଣାଟକର ବାଙ୍ଗାଲୋରରୁ ଲକ୍ଷ୍ମଣ। ମୁଁ 74,000 ଦୀକ୍ଷା ପ୍ରକ୍ରିୟା ଏବଂ ତାପରେ ନିୟମିତ ଅଂଶଗ୍ରହଣ କରି ନିଜ ଭିତରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଉପଲବ୍ଧି କରିପାରୁଛି। ମୁଁ ପ୍ରତ୍ୟେକ ବସ୍ତୁ ଭିତରେ ଥିବା ଦୈବିକତାକୁ ଦେଖିପାରୁଛି ଏବଂ ମୋର ଆଖପାଖରେ ଥିବା ସମସ୍ତ ବସ୍ତୁକୁ ପ୍ରଶଂସା କରିବା ଏବଂ ସେହି ସମୟରେ ସେଥିରୁ ଅଲଗା ହେବାରେ ମୁଁ ସକ୍ଷମ ହୋଇପାରୁଛି। ଫଳସ୍ୱରୂପ ମୁଁ କେବଳ ଜୀବନ ସହିତ ପ୍ରବାହିତ ହେବାକୁ ସକ୍ଷମ ହୋଇଛି। ମୁଁ କେବଳ ବର୍ତ୍ତମାନରେ ଜିଉଛି। ମୁଁ ଯାହା ଦେଖୁଛି, ଶୁଣୁଛି, ଶୁଙ୍ଘୁଛି ଏବଂ ସ୍ପର୍ଶ କରୁଛି, ସେ ବିଷୟରେ ମୁଁ ଅଧିକ ଅବଗତ ହେଉଛି, କାରଣ ବର୍ତ୍ତମାନ ସମୟରେ ମୋର ଇନ୍ଦ୍ରିୟଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇଛି ଏବଂ ମୁଁ ଯାହା କରେ ତାହା ଉପରେ ମୋର ଏକ ଭଲ ଧାରଣା ଅଛି। ମୁଁ ବିଶ୍ୱାସ କରେ ଏଠାରେ ଦକ୍ଷତା ହେଉଛି ଯେ ଥରେ ଆମେ ସେହି ଫ୍ରିକ୍ୱେନ୍ସିରେ ଟ୍ୟୁନ୍ ହେବା ପରେ ସବୁକିଛି ଆଶ୍ଚର୍ଯ୍ୟଜନକ ଭାବେ ଠିକ୍ ହୁଏ ଏବଂ ଆପଣ ସେହି ମୁହୂର୍ତ୍ତ ସହିତ ଅଧିକ ପୁଙ୍ଖାନୁପୁଙ୍ଖ ଏବଂ ଦୃଢ଼ ଭାବରେ ନିୟୋଜିତ ହୋଇଯାଆନ୍ତି। ବର୍ତ୍ତମାନରେ ରହିବା ଏବଂ ନିଜ ଭିତରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଦ୍ୱାରା ଜୀବନ ଧ୍ୟାନରେ ପରିଣତ ହୋଇଛି। ଯେପରି ଶ୍ରୀ ଭଗବାନ କୁହନ୍ତି, ଏହା କେବଳ ଏକ ଘଟଣା ଏବଂ ଶ୍ରୀ ପରମଜ୍ୟୋତି କଳ୍କିଙ୍କ କୃପା ଯୋଗୁଁ ସବୁକିଛି ମୋ ସହିତ ବିନା ପ୍ରଚେଷ୍ଟାରେ ଘଟୁଛି। ଜୀବନ ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି। ଏହା ଏପରି ଏକ ସ୍ଥିତି ଯାହା ଶ୍ରୀ ପରମଜ୍ୟୋତି କଳ୍କି ମୋତେ ପ୍ରଦାନ କରିଛନ୍ତି ଏବଂ ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି, ମୁଁ ସଦାସର୍ବଦା ଆପଣଙ୍କ ପାଦପଦ୍ମରେ ଆଶ୍ରିତ ହୋଇ ରହିବି।